କର୍ଲାପାଟ ଅଭୟାରଣ୍ୟ ପେରୁମଞ୍ଚି ନିକଟରୁ ମାଓ ପୋଷ୍ଟର ଉଦ୍ଧାର କରାଯାଇଛି। ନାଗାବଳୀ ବାଂଶଧାରା ଘୁମୁସର ଡିଭିଜନ ପକ୍ଷରୁ ପୋଷ୍ଟର ଲଗାଯାଇଛି। ଫୋନି ବାତ୍ୟାରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ଦାବି କରାଯାଇଛି। ଘରଭଙ୍ଗା ବାବଦକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପୋଷ୍ଟର ମାଧ୍ୟମରେ ଦାବି ଜଣାଇଛି ଲାଲ ସଂଗଠନ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। କାଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ପେରୁମଞ୍ଚି ନିକଟରୁ ମାଓ ପୋଷ୍ଟର ଉଦ୍ଧାର କରାଯାଇଛି। ନାଗାବଳୀ ବାଂଶଧାରା ଘୁମୁସୁର ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ତେବେ ଫୋନି ବାତ୍ୟାରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରାଯାଇଛି ଏହି ପୋଷ୍ଟର ମାଧ୍ୟମରେ। ଏହା ସହିତ ଘରଭଙ୍ଗା ବାବଦକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପୋଷ୍ଟର ମାଧ୍ୟମରେ ଲାଲ ସଂଗଠନ ଦାବି ଜଣାଇଛି, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ବା ନ୍ୟୁଜ୍ 7ରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। କାଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ପେରୁମଞ୍ଚି ନିକଟରୁ ମାଓ ପୋଷ୍ଟର ଉଦ୍ଧାର କରାଯାଇଛି।